17 ବର୍ଷର ପୁଅ ସହ ଫେରାର ହେଇ ବାହା ହେଇଛି ତିନିଟା ଛୁଆର ମା। ପୁଅ କଲେଜରେ +2 ପାଠ ପଢ଼ୁଥିଲା, କିନ୍ତୁ ଏହି ତିନିଟା ଛୁଆର ମାଆକୁ କୁଆଡ଼େ ପ୍ରେମ କରି ବସିଥିଲା। ଶେଷରେ 17 ବର୍ଷର ପୁଅ 37 ବର୍ଷିଆ ତିନିଟା ଛୁଆର ମାଆକୁ ଆଜି ସ୍ତ୍ରୀ ବନାଇଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ। ଏ ମହିଳାଙ୍କ ନାଁ ହେଉଛି ଶିବାନୀ, ଯିଏକି ତିନିଟା ଛୁଆର ମା ବନିଛନ୍ତି। ଘରେ ସ୍ୱାମୀ ଅଛି, ଶାଶୁ ଶ୍ୱଶୁର ଅଛନ୍ତି, ଆଉ ତିନି ତିନିଟା ଛୁଆ ମଧ୍ୟ ଅଛନ୍ତି। କିନ୍ତୁ ଏହି ମହିଳା ଆଜି ଏହି 17 ବର୍ଷୀୟ ପୁଅକୁ ପ୍ରେମ କରି ତା ସହିତ ଫେରାର ହେଇ ଚାଲି ଆସିଛନ୍ତି। ଆଉ ଦର୍ଶକ ବନ୍ଧୁ, ଏହି +2 ପାଠ ପଢ଼ୁଥିବା ପ୍ରେମିକ ହେଉଛି ଶିବା, ଯିଏକି କଲେଜରେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଛାତ୍ର ଥିଲା। କିନ୍ତୁ ପୁଅ କେମିତି କେଜାଣି ଗାଁର ଏହି ତିନିଟା ଛୁଆର ମାଆକୁ ପ୍ରେମ କରି ବସିଥିଲା। ପର ଦର୍ଶକ ବନ୍ଧୁ, ଆଗ ପଛ କିଛି ଭୁଲି ଯାଇ ଏହି ମହିଳାକୁ ସିଧା ଉଠାଇ ଆଣି ନିଜେ ମନ୍ଦିରରେ ବାହା ହେଇଗଲା। ହଁ ଆଜ୍ଞା, ସୂଚନା ଅନୁସାରେ ଏ ମହିଳା ଜଣକ ହେଉଛନ୍ତି ଜଣେ ମୁସଲିମ ମହିଳା, ଯିଏକି ତିନିଟା ଛୁଆକୁ ଜନ୍ମ କରିଥିଲେ ଆଉ ନିଜ ସ୍ୱାମୀ ସହିତ ଘରେ ସଂସାର କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ମୁସଲିମ ମହିଳାଙ୍କୁ ହଠାତ୍ ଏହି ହିନ୍ଦୁ ଧର୍ମର ପୁଅ ଶିବାକୁ ଯେମିତି ପ୍ରେମ ହୋଇଯାଇଥିଲା। ଦୁଇ ଜଣ ଅନେକ ସମୟରେ ଦେଖା ହେଉଥିଲେ, ଦୁଇ ଜଣ ଅନେକ ସମୟରେ କଥା ହେଉଥିଲେ। ଦେଖୁ ଦେଖୁ ଦୁଇ ଜଣ ନିଜ ନିଜ ମୋବାଇଲ ନମ୍ବର ଦିଆ ନିଆ ମଧ୍ୟ ହୋଇଯାଇଥିଲେ। ସେପଟେ ପାଖରେ ସ୍ୱାମୀ ଥିଲା, ପରିବାର ଲୋକେ ଥିଲେ, କିନ୍ତୁ ସାଙ୍ଗ ସହିତ କଥା ହେଉଛି କହି ଏହି ମହିଳା ଏହି ଶିବା ସହିତ କଥା ହେଉଥିଲା। ଆଉ ଦେଖୁ ଦେଖୁ ଦୁଇ ଜଣଙ୍କ ଭିତରେ ଏମିତି ପ୍ରେମ ସମ୍ପର୍କ ଆରମ୍ଭ ହୋଇଗଲା। ପରେ ଦର୍ଶକ ବନ୍ଧୁ, +2ରେ ପାଠ ପଢ଼ୁଥିବା ପୁଅଟି ଏହି ମହିଳାକୁ କୁଆଡ଼େ ବିବାହ କରିବାକୁ ଇଚ୍ଛା କରିଥିଲା। କିନ୍ତୁ ଯେହେତୁ ମହିଳା ଜଣେ ମୁସଲିମ ଧର୍ମର ମହିଳା ଥିଲେ ଆଉ ମହିଳା ଜଣେ ବିବାହିତା ମହିଳା ଥିଲେ, ଯାହାଙ୍କର ସ୍ୱାମୀ ଅଛି, ତିନି ତିନିଟା ଛୁଆ ମଧ୍ୟ ଅଛି, ତଥାପି ଏହି ପୁଅ ତାକୁ ବିବାହ କରିବାକୁ ଚାହୁଁଥିଲା। କିନ୍ତୁ ପୁଅ ଘର ପରିବାର ଲୋକେ ତାକୁ ବାରଣ କରୁଥିଲେ। କେମିତି ଜଣେ ବିବାହିତା ମହିଳାଙ୍କୁ ଘରକୁ ଆଣିବୁ ଆଉ କେମିତି ଜଣେ ଅନ୍ୟ ଧର୍ମର ମହିଳାଙ୍କୁ ନିଜ ଧର୍ମକୁ ଆଣି ବିବାହ କରିବୁ, ତାକୁ ନେଇ ପୁଅ ଘର ଲୋକ ପୁଅକୁ ବିରୋଧ କରୁଥିଲେ। କିନ୍ତୁ ପୁଅର ଗୋଟିଏ ଜିଦ୍ ଥିଲା, ମୁଁ ଯଦି ବିବାହ କରିବି ତେବେ ସେହି ମହିଳାଙ୍କୁ ବିବାହ କରିବି। ପରେ ଦର୍ଶକ ବନ୍ଧୁ, ବାବା ମାଙ୍କ କଥା ନ ଶୁଣି ଏହି କଲେଜ ପଢ଼ୁଆ ପୁଅ ତଥା 17 ବର୍ଷିଆ ପୁଅ ଏହି ମହିଳାକୁ ଧରି ସିଧା ଆଜି ଫେରାର ହୋଇ ପଳେଇ ଆସିଛି। ଆଉ ମୁସଲିମ ମହିଳାକୁ ମନ୍ଦିରରେ ବିବାହ କରି ତାଙ୍କୁ ମୁସଲିମରୁ ହିନ୍ଦୁ ଧର୍ମର ବୋହୂ ମଧ୍ୟ କରିଦେଇଛି। ଯାହାଫଳରେ ଏହି ମହିଳାଙ୍କ ନାଁ ପୂର୍ବରୁ ସବନମ ଥିବାବେଳେ ଏହି ଶିବା କୁଆଡ଼େ ମହିଳାଙ୍କ ନୂଆ ନାଁ ଶିବାନୀ ଦେଇଦେଇଛି। ପରେ ସବନମରୁ ଶିବାନୀ ହେଇ ମହିଳା ଏହି ପୁଅ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖି ଗୋଟିଏ ନୂଆ ଜୀବନ ଆରମ୍ଭ କରିଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଗାଁର ଏମିତି ଅଦ୍ଭୁତ ଗୋଟିଏ ପ୍ରେମ କାହାଣୀ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। କାରଣ 17 ବର୍ଷୀୟ ପୁଅ ଜଣେ 37 ବର୍ଷୀୟ ଝିଅକୁ ନିଜର ସ୍ତ୍ରୀ ବନାଇ ଆଜି କୁଆଡ଼େ ରେକର୍ଡ କରିଦେଇଛି। ହଁ ଆଜ୍ଞା, ଯେଉଁଠି ପଚାରିବ ଏହି ଦୁଇ ଜଣଙ୍କ କଥାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। କାରଣ ଗୋଟିଏ ପଟେ ସ୍ୱାମୀ ତିନି ଛୁଆକୁ ଧରି ମୁଣ୍ଡ ପିଟି କାନ୍ଦୁଥିବା ବେଳେ ସ୍ତ୍ରୀ ଏହି 17 ବର୍ଷର ନାବାଳକ ପୁଅ ସହିତ ଫେରାର ହେଇ ଚାଲି ଆସିଛି। ପରେ ଦର୍ଶକ ବନ୍ଧୁ, ଦୁଇ ଜଣ ମନ୍ଦିରରେ ବିବାହ କରି ଗୋଟିଏ ଭଡ଼ା ଘର ଭିତରେ ରହୁଥିବା ବେଳେ ଏମିତି ଗୋଟିଏ ଘଟଣାକୁ ନେଇ ସାରା ଗାଁରେ ଯେମିତି ଚର୍ଚ୍ଚା ହେଉଛି। ତେବେ ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ଏକ ଗାଁରେ ଘଟିଯାଇଥିବା ବେଳେ ଏହି ନୂଆ ନୂଆ ବନିଥିବା ସ୍ୱାମୀ ସ୍ତ୍ରୀଙ୍କୁ ନେଇ ସମସ୍ତେ ଯେମିତି ଚର୍ଚ୍ଚା କରୁଛନ୍ତି। ଆଉ ଦୁଇ ଜଣ ଯେଉଁ ବୟସରେ ବିବାହ କରି ପୁଣି ଥରେ ନୂଆ ଜୀବନ ଆରମ୍ଭ କରିଛନ୍ତି, ତାକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି। ରିପୋର୍ଟ, ଏୱାନ୍ ଓଡ଼ିଆ।